ଓଡ଼ିଶାରେ ନୂଆ ନୀତି, ଏ ଦାଦନ ନୀତି ହଉ, ଆଜି ବି କହୁଛି, ମନମୋହନ ଭାଇ ବସିଛନ୍ତି, ସଭାପତି, ଦଳର କର୍ମକର୍ତ୍ତାମାନେ ବସିଛନ୍ତି, କହିବି ଆଜି ଛାତ୍ର ଇଲେକ୍ସନ ହେଉନାହିଁ। ଛାତ୍ର ଇଲେକ୍ସନକୁ ବନ୍ଦ କରିବା କାରଣ କ'ଣ? ଯଦି ଛାତ୍ର ଇଲେକ୍ସନ ବନ୍ଦ ହେବ, ତମେ କି ସେ ଯେଉଁ ଓ ନାଁରେ ଓଡ଼ିଆ ଛାତ୍ରମାନଙ୍କର ଜୀବନକୁ ନଷ୍ଟ କରିବାର ଅଧିକାର ତମକୁ କିଏ ଦେଲା? ଯଦି ଛାତ୍ର ଇଲେକ୍ସନ ହେବ ନାହିଁ, ଛାତ୍ର ନେତୃତ୍ୱ ଆସିବେ କୋଉଠି? ମୁଁ ଅନୁରୋଧ କରିବି ମନମୋହନ ଭାଇକୁ ଯେ ଏ ନିର୍ବାଚନରେ ଛାତ୍ରମାନଙ୍କ ପାଇଁ ତାଙ୍କର କଲେଜ ଇଲେକ୍ସନର ବ୍ୟବସ୍ଥା ଯେମିତି କରିବେ। ଏକ ଦ୍ୱିତୀୟ କଥା ହେଲା, ଦାଦନ ଭାଇମାନେ, ଓଡ଼ିଆ ଦାଦନ ଭାଇମାନେ ଯାହା ପାଇଁ ଓଡ଼ିଶାରେ ଚାରିପଟେ ପ୍ରସିଦ୍ଧ ହୋଇଗଲାଣି ଯେ ଏକ ନମ୍ବର ବିଶ୍ୱରେ ଦାଦନ ଶ୍ରମିକ ସପ୍ଲାଇ କରିବାରେ ଆମର ଫେମସ୍ ହେଲାଣି, ତାକୁ ବନ୍ଦ କରିବା ପାଇଁ ଦାଦନ ସୁରକ୍ଷା ନୀତି ସହିତ ଦାଦନ ସମସ୍ୟା ସମାଧାନ ନୀତି ଗୋଟେ ଆପଣେଇବା ଯେଉଁ ନୂଆ ସରକାରରେ, ତାକୁ ଗୁରୁତ୍ୱ ଦେବେ। ତୃତୀୟ କଥା, ଆମର ଯେଉଁ ଅର୍ଥନୀତି ଅଛି, ଏ ଯେଉଁ ଅର୍ଥନୀତିରେ ଆମର ଓଡ଼ିଶାର ହ୍ୟୁମାନ୍ କ୍ୟାପିଟାଲକୁ ସର୍ଭିସ ସେକ୍ଟର ଜରିଆରେ ଯେତିକି ଇକୋନୋମିକ ଗ୍ରୋଥ ହେବା କଥା ହେଇପାରୁନି, ତାକୁ ଗୁରୁତ୍ୱ ଦେବେ। ତଥା ମାଇନର ମିନେରାଲ ହଉ କି ମେଜର ମିନେରାଲର ଯେଉଁ ଭ୍ୟାଲ୍ୟୁ ଏଡିସନ ହେବା କଥା, କ୍ଲାଇମେଟ୍ ଆଣ୍ଡ ଏନଭାୟରମେଣ୍ଟର କନସର୍ନ ଯେଉଁ ରହିଛି, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି। ଭୁବନେଶ୍ୱର ସହରର କଥା କହିବି। ଭୁବନେଶ୍ୱର ସହର 2024 ଜାନୁଆରୀ ମାସରେ ଗୋଟେ 2-3 ଦିନ ଆସିଲା, ସାରା ଭାରତ ବର୍ଷରେ ସବୁଠୁ ପଲ୍ୟୁଟେଡ୍ ସହର ହିସାବରେ ପରିଚୟ ଆସିଲା। ଦିଲ୍ଲୀଠୁ କ୍ରସ୍ କଲା। ଦିଲ୍ଲୀରେ ଲୋକ ସଂଖ୍ୟା 2 କୋଟିରୁ ଅଧିକ, ଭୁବନେଶ୍ୱର ଲୋକ ସଂଖ୍ୟା 25 ଲକ୍ଷରୁ ଅଧିକ ନଥିବେ, ଗାଡ଼ି ସଂଖ୍ୟା ବି କମ୍, ଦକ୍ଷିଣା ପବନ ଆମର ପୁରୀରୁ ଆସୁଛି, ମାତ୍ର ଏଇଠି ପଲ୍ୟୁସନ୍ ଅଧିକ ହାଇଏଷ୍ଟ ହେଲା। ସାର୍ ଆମର କହୁଛନ୍ତି କ'ଣ ଯେ we are world ଷ୍ଟାଣ୍ଡାର୍ଡରୁ ଆମେ ପଲ୍ୟୁସନ୍ ଫ୍ରି ଏୟାର ଦେଉଛୁ। ଯେଉଁଟା ନ୍ୟାଚୁରାଲ ରିସୋର୍ସ, ଯେଉଁ ରାଜ୍ୟର ନ୍ୟାଚୁରାଲ ରିସୋର୍ସରା ପାଣି, ପବନ, ଜମି, ଜଳ, ଜଙ୍ଗଲ, ଆକୁ କେୟାର କରିପାରୁନାହାନ୍ତି, ସିଏ ସରକାର ରହିବାର ଅଧିକାର ବି ହରାଇ ସାରିଲେଣି। ମୁଁ ସେ ଦୃଷ୍ଟିରୁ ଯେଉଁ ଆମର ପରିବେଶ ନୀତି, ଜଳବାୟୁ ନୀତି ତଥା ଛାତ୍ରମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱରେ ଜାରି ରହିଛି, ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା, ଓଡ଼ିଶାରେ ଏକ ସ୍ୱଚ୍ଛ, ନିର୍ମଳ, ନ୍ୟାୟ ଲୋକଙ୍କ ସରକାର ଦେବା, ସାଧାରଣ ଲୋକ MLA ପାଖରେ ହଉ, ସରପଞ୍ଚ ପାଖରେ ହଉ, ସମିତି ସଭ୍ୟ ପାଖରେ ହଉ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ ଦାବି ରଖିପାରିବେ, କହିପାରିବେ, ଆଉ ନ୍ୟାଯ୍ୟ ଦାବି ରଖି।